ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ପାର୍ବତୀ ନନ୍ଦନ ଗଣପତି, ବନ୍ଦେ ଶ୍ରୀ ଲମ୍ବୋଦର, ବନ୍ଦେ କର୍ପୂର କମ୍ବୁଚନ୍ଦ୍ର ଧବଳ ସିନ୍ଦୁର ଶୋଭାବନ, ବନ୍ଦେ ଅଙ୍କୁଶ ପାଶ ମଦକରଂ, ବନ୍ଦେ ସୁରାଟନଂ, ବନ୍ଦେ ମୂଷିକ ବାହନ ଗଜମୁଖ ଶ୍ରୀ ବିଘ୍ନେଶ୍ୱର କର କୃପା ବିଘ୍ନ ଧ୍ୱଂସ ନିବାରଣେ ଗଦରୁଣେ ବିଘ୍ନାଟବ୍ୟ ପାଟ ବିଘ୍ନ ବ୍ୟାଳ କୂଳେ ପ୍ରମୋଦ ଗରୁଡ଼ ବିଘ୍ନେଶ ପଞ୍ଚାନନ ବିଘ୍ନସ୍ତୁତ ଗିରି ପ୍ରଭେଦନ ବିଘ୍ନାଦି କୁମ୍ଭ ଧୋପ ବିଘ୍ନ ଘୋର ଗଗନ ପ୍ରଚଣ୍ଡ ପବନ ଶ୍ରୀ ବିଘ୍ନେଶ୍ୱର ପାତୁ ମାಂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତ ହେ ହୁମା। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ରାମଂ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦର କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରଂ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟଂ ସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି କୌଶଲ୍ୟାନନ୍ଦ ଦଶରଥ ତନୟରବିନ୍ଦଂ ମାର୍ତ୍ତଣ୍ଡଂ ସୀତା ମାନସଂ ରାମ ରାଜୀବଲୋଚନ ବନ୍ଦେ ଶ୍ରୀରାଘବଂ ରଘୁକୁଳ ନବରତ୍ନ ଦୀପଂ ସୀତାପତି ଦଶରଥାତ୍ମଜ ପ୍ରମୟଂ ଆଜାନୁବାହୁମରବିନ୍ଦଂ ଦଳୟଂ ତାକ୍ଷଂ ରାମ ନିଶାଚର ବିନାଶ କରଣ ମାମି। ଶ୍ରୀରାମଚନ୍ଦ୍ର ଭୁବି ବିଶ୍ରତ ଚନ୍ଦ୍ର ସ୍ମେରାଶ୍ଚ ରଜନୀଚର ପଦ୍ମଚନ୍ଦ୍ର ଆନନ୍ଦଚନ୍ଦ୍ର ରଘୁବଂଶ ସମୁଦ୍ରଚନ୍ଦ୍ର ସୀତାମନ କୁମୁଦଚନ୍ଦ୍ର ନମ ନମସ୍ତେ। ହେ ଲଲାଟ ସୁନ୍ଦର ସର୍ବ ମହେଶ୍ୱର ପଞ୍ଚକ୍ରାନ୍ତି ନୟନ ମୁଟିଟା ମୁକୁଟ ଡମ୍ବରୁ ଖଷ୍ଟାଙ୍ଗ ତ୍ରିଶୂଳ ଭରଂ ଭସ୍ମ ଭୂଷିତଂ ଚିନ୍ତୟତେ ମମ ଶିବାୟ ନମଃ ନମଃ। ଜୟ ଜୟ ଶିବ ଶିବ ସର୍ବ ସର୍ବ ଦାନବ ଦୁଃଖ ଖର୍ବ ସର୍ ଖର୍ବ ସର୍ବରକ୍ଷଣୀ ଖର୍ବ ଖର୍ବ ଦିବ୍ୟ ଦଳନକାରୀ ହେ କଳିତ ଯୁବତୀ ଅଙ୍ଗ ଅଙ୍ଗ ରହିତ ବିଭୂତି ରଙ୍ଗ ରଙ୍ଗ ଅର୍ଦ୍ଧନିଶି ସଙ୍ଗ ସଙ୍ଗ ପିଙ୍ଗଳା ଜଟା ଭାରି ହେ ହାସ ଧରେ ମନ୍ଦ ମନ୍ଦ ଦାସ ଧରେ ବୃନ୍ଦ ବୃନ୍ଦ ସାରସ୍ୱତ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ନାଶନ କରକାରୀ ହେ ହର ହେ ଶିବ ହେ ଦେବ ଦେବ ହେ ଏଇ ଅନୁଗ୍ରହ ହେବ ହେବ ହେ ହେ। ହଁ। ଅକ୍ଷଦ୍ରି ପଦ୍ମ ପିନାକମ ଭୟಂ ଭାଙ୍ଗମକ୍ର ଛବି ଛତ୍ରି ଭୂତ ପଣଦ ବିଦୁ ଧବଳಂ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଝିଲ୍ଲି ଝଝରିକା ମୃଦଙ୍ଗ ପଟହ ଭେରି ଚ ଶଙ୍ଖ ଧ୍ୱନି ବୀଣା ତୁମ୍ବୁରୁ ରାରକଶ୍ଚ କଣବେ ଘଣ୍ଟାର୍ବ ଖରଖରଂ ତାଳ ତାଳ ଦୁନ୍ଦୁଭି ଚ ଡମରୁ ଢୋକକା ଚ ବଂଶୀ ଧ୍ୱନି ରେତେ ବାଦ୍ୟନଂ ସୁଘୋଷ ସହିତା କୁର୍ବନ୍ତେ ମଙ୍ଗଳ। ହା ହେ ହେ ହା ହା। ଆଜି ଜାଗିଲି ଘେନ ମୋର ବିନତି ନମ କୈଳାସପତି, ଘେନ ମୋର ବିନତି ନମ କୈଳାସପତି।
ପ୍ରଭୁ, ଯିଏ କି ଅକର୍ମୀ ବା ଦୁଃଖୀ ଲୋକ, ଯିଏ କି ଦୁଃଖୀ ଲୋକ ହାତରେ ଗୋଟେ ଡାକୁଛି, ତା ଡାକଟିଏ କର୍ଣ୍ଣପଥରେ ଶୁଣନ୍ତୁ ପ୍ରଭୁ।
ଆଚ୍ଛା।
ଓ କର୍ମେ କର୍ମେ ଦୟା କବଳି ଦୁଃଖ ଜଣାଉଛି, ଫେଡ଼ ମୋର ଦୁର୍ଗତି, ନାମ କୈଳାସପତି, ଘେନ ମୋର ବିନତି,
ନମ କୈଳାସପତି। ମୋର ବିନତି ନମ କୈଳାସପତି, ଘେନ ମୋର ବିନତି ନମ କୈଳାସପତି।
ଦେବ ଦେବ ମହାଦେବ ବୋଲି ତୁମ ନାମ ଘୋଷେ ଦିବାନିଶି।
ଆଚ୍ଛା।
ଆପଣ ତ ଦେବ ଦେବ ମହାଦେବ, ସମସ୍ତେ ତ ଭକ୍ତ ଡାକୁଛନ୍ତି ପ୍ରଭୁ।
ହଁ। କଣ ବୋଲି?
ଭକ୍ତମାନଙ୍କର ଦୁଃଖ ଟିକେ ଭଲ ହେଉ। ଉମାପତି
ନମ କୈଳାସପତି,
ଘେନ
ମୋର ବିନତି
ନମ କୈଳାସପତି।
ମୋର ବିନତି ନମ କୈଳାସପତି, ମୋର ବିନତି ନମ କୈଳାସପତି।
ସମୁଦ୍ର ମନ୍ଥନ ବିଷ ଜାତ ହେଲା, ଭୟ ଦେବ ଗଣେ କରିଲେ ସ୍ତୁତି।
ଆହା।
ହେ ପ୍ରଭୁ, ଯେତେବେଳେ ଦେବାସୁର, ଦେବତା ମାନେ ଆଉ ଅସୁର ମାନେ ଯେତେବେଳେ ସମୁଦ୍ରଟାକୁ ମନ୍ଥନ କଲେ, ସେ ସମୁଦ୍ରରୁ ବହୁତ ଗୁଡ଼ିଏ ଅଳଙ୍କାର ଉତ୍ପତ୍ତି ହେଲା।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
33 କୋଟି ଦେବତା ସମସ୍ତେ ବାଣ୍ଟିକି ନେଇଗଲେ।
ହଁ।
ପରିଶେଷରେ ପହଞ୍ଚିଲେ ଶିବ, ଦେଖିଲେ ଯେ କିଛି ନାହିଁ।
ନାହିଁ।
ଶିବ ପଚାରିଲେ ବ୍ରହ୍ମା, ହେ ବ୍ରହ୍ମାଦେବ, ମୋ ଭାଗଟା କାହିଁ?
କୁଆଡେ ଗଲା?
ବ୍ରହ୍ମା କହିଲେ, ତୁମେ ପରିଶେଷରେ ଆସିଲ, ତୁମ ଭାଗରେ ନାହିଁ।
ଆଚ୍ଛା। ନାହିଁ।
ଯଦି ପାରିବ ସମୁଦ୍ରଟାକୁ ମନ୍ଥନ କର, ସେଥିରୁ ଯାହା ବାହାରିବ ତୁମେ ତାହା ଇଏ ତ ଶିବ ତ କୋପାନଳ ମୂର୍ତ୍ତି, ରାଗୁଆ ଦେବତା।
ନବ। ହଁ।
ଆଉ ସମୁଦ୍ର ମନ୍ଥନ ବିଷ ଜାତ ହେଲା, ଭୟ ଦେବ ଗଣେ କରିଲେ ସ୍ତୁତି।
ଆଚ୍ଛା।
ଜଗତ ରହିତେ ଜୋହର ଖାଇଲ, ଯୁଗେ ଯୁଗେ ରଖିଅଛ କିରତି, ନାମ କୈଳାସପତି।
ହେ ମୋର ବିନତି, ହେ ନମ କୈଳାସପତି। ବିନତି କୈଳାସପତି, ହେ ମୋର ବିନତି, ନମ କୈଳାସପତି।
ଆହେ ଗଙ୍ଗାଧର ଗଣେଶ ପ୍ରିୟର ଗିରିରାଜ ସୁତାପତି।
ଆଚ୍ଛା।
ଆହେ ଗଙ୍ଗାଧର ଗଣେଶ ପ୍ରିୟର ଗିରିରାଜ ସୁତାପତି, ଓ ଭୂଷଣ ପ୍ରଭୁ ତ୍ରିଲୋଚନ, ମାଗୁଛି ଟିକିଏ ଦିଅ ବିଭୂତି, ନାମ କୈଳାସପତି, ଘେନ ମୋର ବିନତି,
ନମ କୈଳାସପତି।
ହେ ଚନ୍ଦ୍ରଶେଖର ଚରଣେ ତୋହର ଗୁହାରି ଜଣାଏ ନୀତି। ହେ ଚନ୍ଦ୍ରଶେଖର ଚରଣେ ତୋହର ଗୁହାରି ଜଣାଏ ନୀତି। କହେ ପଞ୍ଚାନନ ପ୍ରଭୁ ତ୍ରିଲୋଚନ, କହେ ହରିକୃଷ୍ଣ ପ୍ରଭୁ ତ୍ରିଲୋଚନ, ମନ ବାଞ୍ଛା ପୂର୍ଣ୍ଣ କର ଝଟତି,
ହଁ। ହଇ ହଇ।
ନମ କୈଳାସପତି।
ହେ ମୋର ବିନତି, ନମ କୈଳାସପତି।
ମହାପ୍ରଭୁ ଆସିଲା ଗୋଟେ ଆଶୀର୍ବାଦ ଶ୍ଲୋକ।
ପିତା। ଆଚ୍ଛା, କିପରି?
ଓ ମଙ୍ଗଳା ଚରଣ। କଣ ଆଶୀର୍ବାଦ ଶ୍ଲୋକ?
ଆଶୀର୍ବାଦ ଶ୍ଲୋକଟା କଣ?
ବିଷ୍ଣୁର ଆଗମନ ନିକଟ ସହସାତ କୃତା ଫଣୀନ୍ଦ୍ର ଗୁଣମ
ଆଚ୍ଛା।
କୋପୀନ ପରିଧେୟ ଚର୍ମ କରିଣା ଶମ୍ଭୁଦା ପୁରୁଧାବର୍ତ୍ତୀ। ବିଷ୍ଣୁର ଆଗମନ ନିକଟ ସହସାତ କୃତ ଫଣୀନ୍ଦ୍ର ଗୁଣମ କୋପୀନ ପରିଧେୟ ଚର୍ମ କରିଣା ଶମ୍ଭୁ ପୁରୁଧାବତୀ। ଦୃଷ୍ଟ ବିଷ୍ଣୁ ରଥ ସଂକପ ହୃଦୟ ସର୍ପ ପତତି ଭୂତଳେ ବିଷମତି ସ୍ଥଳିତଂ ଘୃଣା ନତମୁଖ ନଗ୍ନ ହର ପାତୁବಂ।
ହଁ।
ହା।
ଦିନେ ବିଷ୍ଣୁ ଦେବତା ଶିବଙ୍କ ପାଶକୁ ଯିବା ପାଇଁ ବାହାରୁଛନ୍ତି।
ହଁ। ଆଚ୍ଛା। ଠିକ।
ହେଲେ ବାହାରୁଛନ୍ତି ଯେ କେମିତି?
କିପରି?
ମୋବାଇଲରେ ଫୋନ କରି ବାହାରୁଛନ୍ତି।
ମୋବାଇଲରେ ଫୋନ କରିପାରୁଛନ୍ତି? ତାଙ୍କ ନମ୍ବର ଥିଲା?
ବିଷ୍ଣୁଙ୍କର ମୋବାଇଲ ଜାଣିନାହାନ୍ତି ଆପଣ?
ନାହିଁ ତ।
ତାହେଲେ ବସନ୍ତୁ।
ମୁଁ କହିବି କେତେ? 00 ମଝିରେ ଗାର।
କଣ?
00 ମଝିରେ ଗାର।
ପରେ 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 ଆପଣ ବସନ୍ତୁ।
ଓ। ଆଚ୍ଛା।
ଆଜ୍ଞା, ବିଷ୍ଣୁଙ୍କର ମୋବାଇଲ ମାନେ ବିଷ୍ଣୁଙ୍କ ହସ୍ତରେ ଗୋଟେ ଶଙ୍ଖ ଥାଏ।
ହଁ। ଆଚ୍ଛା।
ମୁଁ ଗମାତରେ କହିଥିଲି, ସେ ଶଙ୍ଖଟା ହଉଛି ବିଷ୍ଣୁଙ୍କର ମୋବାଇଲ। ଯେତେବେଳେ ବିଷ୍ଣୁ ଶିବଙ୍କ ପାଶକୁ ଯିବା ପାଇଁ ବାହାରିଲେ, ଶଙ୍ଖଟିଏ ବଜେଇ ଦେଇ ଆହ୍ୱାନ ଦେଲେ।
ଆଚ୍ଛା। ଆଚ୍ଛା।
ବୁଝିଲା?
ଠିକ।
ଯେତେବେଳେ ବିଷ୍ଣୁ ଶଙ୍ଖଟିଏ ବଜେଇ ଦେଲେ, ସେ ଶଙ୍ଖନାଦଟା କିଏ ଶୁଣିଲା?
କିଏ ସେ?
ପାର୍ବତୀ।
ପାର୍ବତୀ ଶୁଣିଲେ।
ପାର୍ବତୀ ଶଙ୍ଖନାଦ ଶୁଣି ବିଷ୍ଣୁ ଦେବ ଆସୁଛନ୍ତି ବୋଲି ବିଚାର କରି ଶିବଙ୍କ ପାଶକୁ ଯିବାକୁ ଶିବଙ୍କ ପାଶକୁ ଗଲା କହିବା ପାଇଁ।
ଆଚ୍ଛା। ଆଚ୍ଛା।
ଯେତେବେଳେ ଶିବଙ୍କ ପାଶକୁ ପାର୍ବତୀ ଯାଇଛନ୍ତି କହିବା ପାଇଁ, ଶିବ କଣ କରିଛନ୍ତି?
କଣ କରିଛନ୍ତି?
ଗୋଟେ ହାତୀ ଛାଲରେ ଉଲଗ୍ନ ହେଇକି ବସିକି ଧ୍ୟାନ କରୁଛନ୍ତି ଶିବ।
ଆଚ୍ଛା।
ଦେଖିଦେଲେ ପାର୍ବତୀ, ଲାଜ ହେଇଗଲେ।
ହଁ।
ଏଇଟା ବଡ ବିଷ୍ଣୁ ଦେବତା ଆସୁଛନ୍ତି, କେତେ ଭୋଳାନାଥ କେତେ ମଶାଣିରେ ଶୋଉଛନ୍ତି, କେତେ ହାଡ଼ମାଳ ପିନ୍ଧୁଛନ୍ତି, କେତେ ଗଞ୍ଜେଇ ଖାଉଛନ୍ତି ବୋଲି, ନା ଏମିତି ଅବସ୍ଥାରେ ରହିବା କଥା କି ବୋଲି ବିଚାର କଲେ ପାର୍ବତୀ। କଣ କଲେ? ଗୋଟେ ବାଘ ଛାଲ ଆଣିଲେ, ବାଘ ଛାଲଟାକୁ ଗୋଡେଇ ଦେଲେ।
ଆଚ୍ଛା।
ବେକରୁ ସାପଟାକୁ କାଢି ସେଇଟାକୁ ଭିଡି ଦେଲେ।
ବେଲ୍ଟ କରିଦେଲେ।
ଯେତେବେଳେ ପ୍ୟାଣ୍ଟରେ ବେଲ୍ଟ ପିନ୍ଧୁଛୁ ଆମେ, ପ୍ୟାଣ୍ଟକୁ ବେଲ୍ଟ କରିଦେଲେ। କିଏ? ପାର୍ବତୀ।
ହଁ।
ସଙ୍ଗେ ସଙ୍ଗେ ପହଞ୍ଚିଗଲେ।
ଆଚ୍ଛା।
ବିଷ୍ଣୁ। ବିଷ୍ଣୁ ଗରୁଡ଼ ବାହନ ଉପରେ ବସିଲେ, ଲକ୍ଷ୍ମୀକି କୋଳରେ ଧରିଛନ୍ତି। ହଠାତ୍ ପହଞ୍ଚି ଯାଇଛନ୍ତି ବିଷ୍ଣୁ।
ହଁ।
ଯେତେବେଳେ ବିଷ୍ଣୁ ପହଞ୍ଚି ଯାଇଛନ୍ତି, ସେଇ ସମୟରେ କଣ ହେଇଛି?
କଣ ହେଇଛି?
ବନ୍ଦାପନା କରିବା ପାଇଁ ଯାଇଛନ୍ତି ଶିବ।
ଆଚ୍ଛା।
ଯେତେବେଳେ ଶିବ ବନ୍ଦାପନା କରିବା ପାଇଁ ଗଲେ, ବିଷ୍ଣୁ ଗରୁଡ଼ ବାହନ ଉପରେ ବସିଛନ୍ତି।
ହଁ।
ଗରୁଡ଼ର ଶତ୍ରୁ ହଉଛି ସର୍ପ।
ସର୍ପ।
ଯେତେବେଳେ ଗରୁଡ଼କୁ ଏ ସର୍ପ ଦେଖିଦେଇଛି, ଧୀରୁ ଅଣ୍ଟାରୁ କଟିକି ଚାଲି ଯାଇଛି।
ଆଚ୍ଛା।
ଯେ ବାଘ ଛାଲଟା ଆଜ୍ଞା ତଳେ ପଡି ଯାଇଛି, ଆଉ ରହିବ? ଶିବ ଯୋଉ ଉଲଗ୍ନକୁ ସେ ଉଲଗ୍ନ।